ଛେଳି ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଟେକି ନେବା ସହିତ 2 ଦିନ ପରେ ନିଖୋଜ ବ୍ୟକ୍ତିଙ୍କ ମୁଣ୍ଡବିହୀନ ଶରୀର ମିଳିଥିଲା। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେବା ସହ ଜଣକୁ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆଜି ଏହି କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। 2018 ମସିହା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଡାଙ୍ଗରବିଲା ଗାଁରେ ଛେଳି ଚୋରି ଅଭିଯୋଗରେ ଜଣେ ବ୍ୟକ୍ତି ଓ ତାଙ୍କ ପୁଅକୁ କିଛି ଦୁର୍ବୃତ୍ତ ଘରୁ ଟେକି ନେଇଥିଲେ। ହେଲେ ପୁଅ କୌଶଳ କ୍ରମେ ସେଠାରୁ ଖସି ଆସିଥିବା ବେଳେ ତା ପରଦିନ ବାପାଙ୍କ ମୁଣ୍ଡବିହୀନ ମୃତଦେହ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଥିଲା। ପରେ 26 ଜଣଙ୍କ ବୟାନ ରେକର୍ଡ କଲା ପରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହିଭଳି କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତମାନେ ହେଲେ ଚୈତନ୍ୟ ପ୍ରସାଦ ହାଁସଦା, ବାଇଧର ହାଁସଦା, ବର୍ତ୍ତନ ହାଁସଦା ଏବଂ ବାଇଧର ହାଁସଦା। ଏହି 4 ଜଣଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଛେଳି ଚୋରି କରିଥିବା ଅଭିଯୋଗରେ, ତା ବାପା ଛେଳି ଚୋରି କରିଥିବା ଅଭିଯୋଗରେ ତାଙ୍କୁ ଘରୁ ନେଇ ଯାଇଥିଲେ ତାଙ୍କ ଘର ଧାନଶୋଳକୁ ଏବଂ ସେଠାରେ ସେମାନେ ସେ ଦୁଇ ଜଣଙ୍କୁ ଗୋଟେ ଗଛରେ ବାନ୍ଧି ଦେଇଥିଲେ। ବାନ୍ଧି ଦେଇ ସାରିଲା ପରେ ଯିଏ ଇତଲାକାରୀର ବାପାଙ୍କୁ ମାରପିଟ କରିଥିଲେ ଏବଂ ଇତଲାକାରୀକୁ ବି କରିଥିଲେ। କୌଣସି କୌଶଳ କ୍ରମେ ଇତଲାକାରୀ ତାଙ୍କ କବଳରୁ ଖସି ଆସିଥିଲା। ଖସି ଆସି ତା ବାପାଙ୍କୁ ଖୋଜାଖୋଜି କରିଥିଲା, ନ ପାଇବାରୁ ସେ ଥାନାରେ ଗୋଟେ ଇତଲା କରିଥିଲା ଚିତ୍ରଗଡ଼ ଆଉଟପୋଷ୍ଟରେ। ସମସ୍ତ 4 ଜଣ ଯାକ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡ ଏବଂ ସବୁ ଧାରା ଅନୁଯାୟୀ ତାଙ୍କୁ ଦଣ୍ଡ କୋର୍ଟ ଆଜି ଦଣ୍ଡ ଘୋଷଣା କରିଛନ୍ତି।
ମୟୂରଭଞ୍ଜରୁ ଲକି ଜେନା, ଓଡ଼ିଶା ଭାସ୍କର।